ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି?
ବୁଢ଼ାଘାଟ ବ୍ରିଜ ଆପଣ ଚାଲୁଛୁ ବର୍ତ୍ତମାନ।
ଆଶା କରେ ସମସ୍ତେ ବହୁତ ଭଲରେ ଥିବେ।
ଦେଖନ୍ତୁ ବୁଢ଼ାଘାଟ ବ୍ରିଜ ଉପରେ ବୁଢ଼ା ନଈର।
ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଜାଣିଥିବେ, ସକାଳ ବୁଲା ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆମେ ସବୁଦିନେ ଚାଲି ଚାଲି ବୁଢ଼ା ଘାଟ କୂଳ ପର୍ଯ୍ୟନ୍ତ ଆଉ ଭୋର ସମୟରେ ଗାଁର ଝିଅ ବୋହୂ ଆଉ କିଛି ପିଲାମାନେ ମଧ୍ୟ। ସେଦିନ ମଧ୍ୟ ଆମେ ସମସ୍ତେ ଚାଲିବାକୁ ଯାଇଥିଲୁ। ନଈରେ ବଢ଼ି ପାଣି ଆସୁଥିଲା। ନଈ କୂଳେ କୂଳେ ପାଳ ଏବଂ ପାଳ କଡ଼େ କଡ଼େ ଗାଁର ଚାଷୀ ଭାଇମାନେ କୋବି ତଳି ପକାଇ ସାରିଲେଣି। ଆମେ ବଡ଼ି ପାଣି ଦେଖି ଦେଖି ଆଗକୁ ଆଗକୁ ଯାଉଥିଲୁ। ଯେତିକି ଖୁସି ଲାଗୁଥିଲା ପାଣି ଦେଖି, ସେତିକି ମଧ୍ୟ ଦୁଃଖ ଲାଗୁଥିଲା। ଯଦି ଅଧିକ ପାଣି ହେଇଯାଏ, ତାହେଲେ ଅନର୍ଥ ହେଇଯିବ। ଚାଷୀ ଭାଇମାନେ କୋବି ତଳି ପକାଇ ସାରିଲେଣି। କେହି କେହି କୋଶଳା ମଞ୍ଜି ପାଳରେ ବୁଣିଛନ୍ତି। ବିଲରେ ସବୁଜ ଧାନ କ୍ଷେତର ଖିଲି ଖିଲି ହସ ସବୁ ନିମିଷକ ମଧ୍ୟରେ ନଷ୍ଟଭ୍ରଷ୍ଟ ହୋଇଯିବ। ଗାଁ ଲୋକମାନେ ଖାଲି ଠାକୁରଙ୍କୁ ଡାକୁଥାନ୍ତି, ପାଣି କେମିତି କମିଯାଉ। ବ୍ରିଜ ଉପରେ କାଶତଣ୍ଡିର ମନଲୋଭା ରୂପ ଦେଖି କିଛି ସମୟ ତା ପାଖରେ ଆମ ପାଦ ଅଟକିଗଲା। ମୋ ସହିତ ଥିଲେ ଅନୁ ଦେଇ ଆଉ ରୀନା ଦେଇ। ସକାଳର କଅଁଳ ଖରାରେ ଆଉ କାକର ବିନ୍ଦୁରେ ଝଲମଲ ଦିଶୁଥିଲା କାଶତଣ୍ଡିର ଶୁଭ୍ର ପରିପାଟି। ମନ୍ଦ ମଳୟରେ ଛନ୍ଦ ତୋଳୁଥିଲା କାଶତଣ୍ଡି। ସେଥିପାଇଁ ତାକୁ ଦେଖି ଦୁଇ ଧାଡ଼ି ଗୀତ ଗାଇଦେଲି ମୁଁ।
କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି।
ପ୍ରାତଃ ଭ୍ରମଣ ସରିଗଲା। ଘରେ ଆସି ପହଞ୍ଚୁ ପହଞ୍ଚୁ ଗାଁ ସାରା ପ୍ରଚାର ହେଇଗଲା, ବୁଢ଼ା ନଈରେ ଦୁଇଟା କୁମ୍ଭୀର ଖେଳୁଛନ୍ତି। ସମସ୍ତେ ଦେଖିବାକୁ ବ୍ରିଜ ଉପରକୁ ଧାଇଁଗଲେ। ସ୍ୱଚକ୍ଷୁରେ କୁମ୍ଭୀର ଦ୍ୱୟଙ୍କୁ ଦର୍ଶନ କରି ସମସ୍ତେ ଭୟଭୀତ ହୋଇପଡ଼ିଲେ। ନଈକୁ ନ ଯିବାକୁ ବାରଣ କରାଗଲା। ସେହିଦିନଠାରୁ ଆମକୁ ନଈ ଯିବା ମନା।